ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଇଣ୍ଡିଆ ଯାଉଛୁ। ଆଜି ଆମର ଫ୍ଲାଇଟ୍ ଅଛି। ଆଉ ଦେଖନ୍ତୁ, ଆମର ସବୁ ଲଗେଜ୍ ଫଗେଜ୍ ତଳେ ଆସିକି ରହିଗଲା। ଆମେ ଉବର ଟ୍ୟାକ୍ସି ବୁକ୍ କରୁଛୁ ଆଉ ଉବର ଟ୍ୟାକ୍ସି ଆସିଲେ ଆମେ ଏୟାରପୋର୍ଟ ଯିବୁ। ଆଉ ଆମେ ବହୁତ ଦିନ ପରେ ଘରକୁ ଯାଉଛୁ, ପାଖାପାଖି 4 ବର୍ଷ, ମୋର୍ ଦେନ୍ 4 ଇୟର୍ସ ହେଇଗଲାଣି। ଆଉ ଏଇ ଟ୍ରାଭେଲ୍ ଜର୍ଣ୍ଣିରେ ଆମେ ଏଇ ବ୍ଲଗ୍ରେ ଦେଖେଇବୁ। ଆଉ
ଏବେ ପାର୍କଟା କେମିତି ହେଇଛି, ଆମେ ବ୍ରିଜରେ ଯାଉଛୁ।
ପୁରା ସେଇଟା ନା ଆମେ ପାଖାପାଖି ହେଇଗଲୁଣି ଏବେ ଏୟାରପୋର୍ଟ। ଆଉ ଦେଖୁଛ ନା, ବସିଛନ୍ତି ଏକ୍ସାଇଟେଡ୍। ଏଠି ଦେଖ ନା, ଟିକେ ହାଇ କହିଦିଅ, ହାଇ କହିଦିଅ। ଇଆଡ଼େ କିଛି କହୁନି ସେ, ଖାଲି ସମୁଦ୍ରକୁ ଅନଉଛି। ସେପଟରୁ ଆଣିବି। ଏ ବାଟର ରୁଟ୍ ଅଲଗା, ଟ୍ରେନ୍ର ରୁଟ୍ ଅଲଗା, ବୁଝିପାରୁଛ ନା? ହଁ, ପୁରା ସମୁଦ୍ରଟା ନା ଏଇଟା ଦେଖୁନ, ସମୁଦ୍ର ପାଖାପାଖି ଯାଉଛି। ଏୟାରପୋର୍ଟ ହିଁ ସମୁଦ୍ର ପାଖରେ ଆଙ୍କର। ଆମେ ଅଲମୋଷ୍ଟ ପହଞ୍ଚିଗଲୁଣି। ଆଉ କାର୍ଗୋ ତାୱାନ ଏୟାରପୋର୍ଟ ଦେଖ, ଲେଖା ହେଇଛି ସେପଟର। ଯିବା ଭିତରକୁ। ଆଉ କାର୍ଡ଼ଟା ନେଇ ଆସିଛି, ଏବେ ସବୁ ପକେଇବା ଏଥିରେ ଆଉ ପକେଇକି ନେଇକି ଯିବା। ଆଉ ଏଇଟା ଗୋଟେ ସଜେଇକି ରଖିଦେବା ଏମିତି। ଓ, ଆଜି ମୋର ଇଏ ବାହାରିଗଲେ ଏଗୁଡ଼ା ସବୁ ଉଠା ଉଠି କରିକି ମୋର। ଘର ଭଣି ଆଗରେ ଚାଲିଛନ୍ତି। ଆଉ ଏଇଟା ଏୟାରପୋର୍ଟରେ ଆମେ ଏବେ ପହଞ୍ଚିଗଲୁ। ସିଧା ଯିବା 5 ନମ୍ବର କାଉଣ୍ଟରକୁ, ଆମର ଚେକିଂ ହେବ। ଆଉ ଆମେ ପହଞ୍ଚିଗଲୁ ଚେକିଂ କାଉଣ୍ଟରର, ଏବେ ଚେକିଂ କରିବା। ଦେଖନ୍ତୁ ଲୋକ କେତେ, ମାନେ କାଉଣ୍ଟର ଏବେ ଜଷ୍ଟ ଖୋଲା ହେଲା, ଏବେ ଜଷ୍ଟ ଓପନ୍ ହେଲା। ତା ଫ୍ଲାଇଟ୍ ଆଉ 3 ଘଣ୍ଟା ଅଛି ଡିପାର୍ଚର୍ ଟାଇମ୍ରେ। ଆଉ ଆମେ ଏଠି ଆପଣ ଛିଡ଼ା ହେଇଯାଇଛୁ ଆମର ଲଗେଜ୍ ଧରିକି। ଚେକିଂ କରିବା। ଚେକିଂ କରିସାରିଲା ପରେ ପୁଣି ଆପଣଙ୍କୁ କହୁଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏବେ ଡେଲି ଡେଲି ଭିଡ଼ିଓ ଆସିବ ଆଜିଠାରୁ, କାରଣ ଘରେ ରହିବି, ଭିଡ଼ିଓ କରିବା ପାଇଁ ମୋତେ ଟାଇମ୍ ମିଳିବ। ଇଣ୍ଟରନେଟ୍ ଚେକିଂ କରିଥିଲି ଆଉ ସେ ଇକୋନୋମିକ୍ ଲାଇନ୍ର ମୁଁ ରହିବିନି, ଲମ୍ବା ଲାଇନ୍ର। ଏବେ ଇଣ୍ଟରନେଟ୍ ଚେକିଂ ଲାଇନ୍ର ରହିବି, ଜଲ୍ଦି ହେଇଯିବ। ମୁଁ ସେଥିପାଇଁ ଏଠିକି ପଳେଇ ଆସିଲି। ଆଉ ସେଇଟା ଫେସିଲିଟି, ଇଣ୍ଟରନେଟ୍ ଚେକିଂ 2-5 ମିନିଟ୍ ସେଠି ଯଦି ଘରେ କାଲି କରିଦେଇଥିବ, ଆଉ କିଛି ଅସୁବିଧା ନାହିଁ, ଏଠି ଆରାମସେ କରିପାରିବ। ଚେକିଂ ସରିଗଲା ସବୁ ଆଉ ମୋତେ ଟିକେଟ୍ ଫିକେଟ୍ ସବୁ, ବୋର୍ଡ଼ିଂ ପାସ୍, ଟିକେ ବୋର୍ଡ଼ିଂ ପାସ୍ ମିଳିଗଲା। ଆଉ ମାତ୍ର 10-15 ମିନିଟ୍ରେ ମୋର ସବୁ କାମ ଏଠି ହେଇଗଲା। ଆଉ ଦେଖନ୍ତୁ, ଲୋକ ସବୁ ବି ବହୁତ ଲୋକ ଛିଡ଼ା ହେଇଛନ୍ତି। ଯେହେତୁ ମୁଁ ଇଣ୍ଟରନେଟ୍ରେ ଚେକିଂ କରିଦେଇଥିଲି ପ୍ରାୟୋରିଟି ବେସିସ୍ରେ, ଜଲ୍ଦି ଜଲ୍ଦି କାମ ହେଇଗଲା। ତାପରେ ଏବେ ଆମେ ଟିକିଏ ରେଷ୍ଟ ନେବୁ, ତାପରେ ଆମେ ଯିବୁ ଇମିଗ୍ରେସନକୁ। ଆଉ ଇମିଗ୍ରେସନକୁ ଯିବା ପାଇଁ ଆହୁରି 2 ଘଣ୍ଟା ଫ୍ଲାଇଟ୍ ଅଛି। ମୋର ଗୋଟେ ଏଠି କାମ ଅଛି, ଇନ୍ସୁରାନ୍ସ କରିଦେବା ଟିକେ, ଟ୍ରାଭେଲିଂ ଇନ୍ସୁରାନ୍ସ ନେକ୍ସଟ ଟ୍ରାଭେଲ୍ ପାଇଁ। ଘରୁ ଆସିଲା ପରେ 2 ଦିନ ପରେ ପୁଣି ନେକ୍ସଟ ଅଲଗା ଗୋଟେ କଣ୍ଟ୍ରିକି ଯିବି, ସେଥିପାଇଁ କରିବି। ଆପଣମାନେ ଜାଣିବେ ଆଉ ନେକ୍ସଟ ଭିଡ଼ିଓରେ କୁଆଡ଼େ କ'ଣ ଯାଉଛି ଆସିଲା ପରେ। ଆଉ ସେତେବେଳେ ଭିଡ଼ିଓରେ ମୁଁ କହିବି କେଉଁଠି ଯାଉଛି, କ'ଣ ପାଇଁ ଯାଉଛି। ଆଉ ଏବେ ଟ୍ରାଭେଲ୍ ଇନ୍ସୁରାନ୍ସ ଯିବା କରିବା, ତାପରେ ଲଞ୍ଚ କରିବା। ଲଞ୍ଚ ନେଇକି ଆସିଛି ଘରୁ, ବାସ୍ ଲଞ୍ଚ କରିବା, ତାପରେ ଇମିଗ୍ରେସନ୍ କରିବା, ତାପରେ ଯିବା। ଆଉ ତାପରେ ଏଠୁ ପୁଣି ବ୍ୟାଙ୍କକ୍, 4 ଘଣ୍ଟାର ଫ୍ଲାଇଟ୍ ବ୍ୟାଙ୍କକ୍ରୁ କୋଲକାତା। କୋଲକାତା ପାଖାପାଖି ଆମେ ଗୋଟେ ଦୁଇଟା ରାତିରେ ପହଞ୍ଚିବୁ, ଗୋଟେ ରାତିରେ। ତାପରେ ସେଠି କିଛି ସମୟ ରହିଯିବା ବାହାରକୁ ଆସିକି 2-3 ଘଣ୍ଟା। ତାପରେ ଆମର ଟ୍ରେନ୍ ଅଛି, ଟ୍ରେନ୍ରେ ପୁଣି ବାଲେଶ୍ୱର ଘରକୁ ପଳେଇବୁ। ଆଉ ଇନ୍ସୁରାନ୍ସ କରିବା ପାଇଁ ଗୋଟେ କାଥେ ଲାଇଫ୍ ଇନ୍ସୁରାନ୍ସ, ଆଉ ଏଇଟା ତାର କାଉଣ୍ଟରଟା, ଆଉ ସେଇଠୁ କରିଦେବା। ଆଉ ତାପରେ ଆମେ ନେକ୍ସଟ ପ୍ରୋସିଡ଼ିଓର କରିବା, ଆମ ପାଖରେ ଯେହେତୁ ଟାଇମ୍ ଅଛି। ଆଉ ଖିଆପିଆ ସରିଗଲା, ଏବେ ଆମେ ବୋର୍ଡ଼ିଂକି ଯିବା ଆଉ ଇମିଗ୍ରେସନ୍ କରିବା, ତାପରେ ବୋର୍ଡ଼ିଂକି ଯିବା। ଆଉ ଇମିଗ୍ରେସନ୍କୁ। ଆଉ ଆମର ଇମିଗ୍ରେସନ୍ ସରିଗଲା, ଆମେ ଏବେ ଡ୍ୟୁଟି ଫ୍ରିରେ ଅଛୁ। ଆମେ ଏବେ ଗେଟ୍ ପାଖକୁ ଯିବା। ଆଉ ଆମ ପାଖରେ ଏବେ ହ୍ୟାଣ୍ଡ ଲଗେଜ୍ ଅଛି ଓନ୍ଲି। ଆଉ ତାପରେ ବୋର୍ଡ଼ିଂ କରିକି ଯିବା ବ୍ୟାଙ୍କକ୍। ଆଉ ବୋର୍ଡ଼ିଂ ହେଲେ ଆଉ ପାଖାପାଖି ଏବେ 12:30 ହେଇଗଲାଣି, ଆହୁରି ଘଣ୍ଟାଟେ ଫ୍ଲାଇଟ୍ ଅଛି। ଏଠି ବି କରେନ୍ସି ଏକ୍ସଚେଞ୍ଜ ଅଛି। ଆଉ ଏଠି ସବୁ ଇଏ ଗୁଡ଼ାକ କଏନ୍ ଭେଣ୍ଡର ଗୁଡ଼ାକ ଅଛି। ଆଉ ଏବେ ଯିବା, ଆମର B5 ନା, B1 to B9 ଏଇଠୁ। ଆଉ ବଢ଼ିଆ ତ ହେଇଛି ଏଇଟା, ଦେଖିଲ। ଏବେ ଆମେ ଅଛୁ ସେଇ ଡ୍ୟୁଟି ଫ୍ରିରେ ଚାଲିଛି। ଗେଟ୍ ଆହୁରି ବହୁତ ଦୂର ଅଛି। ଏବେ ଆମେ ହେଇଗଲୁ, ଏବେ ତଳକୁ ଯିବା। ବ୍ୟାଙ୍କକ୍ ଥାଇ ଏୟାରଲାଇନ୍ସ, ଏଇଟା ବି ଗେଟ୍। ଆଉ ଏଇଠି ଟ୍ରଲିଟା ଆଉ ତଳକୁ ନେଇ ହେବନି, ଏଇଠି ରଖିବା। ଆଉ ଚାଲ, ଗେଟ୍ ପାଖରେ ପହଞ୍ଚିଗଲୁ B5ରେ। ଆଉ ଗେଟ୍ ତ ଆମର ଅଧଘଣ୍ଟା ପରେ ଆଉ ଖୋଲାଯିବ ହେଲା। ଆଉ ଏଠି ଦେଖନ୍ତୁ, ଫ୍ଲାଇଟ୍ ଆସିକି ଲାଗିଲେ ତାପରେ ବୋର୍ଡ଼ିଂ ଦେବ, ଆମେ ଯିବା। ଆଉ ପରସେଣ୍ଟ ଲୋକ ସବୁ ଆସିଗଲେଣି। ପାଖାପାଖି ଗେଟ୍ ଫ୍ରଣ୍ଟରେ 400ରୁ 500 ଲୋକ ବସିଛନ୍ତି। ପାଖାପାଖି 600 ଲୋକ ସେ ଫ୍ଲାଇଟ୍ରେ ଯାଉଥିବେ। ଫ୍ଲାଇଟ୍ ତଥାପି ଗେଟ୍ ଓପନ୍ ହେଇନି, ଆଉ 10 ମିନିଟ୍ ପରେ ଗେଟ୍ ଓପନ୍ ହେବ। ଆଉ 15 ମିନିଟ୍, 25 ମିନିଟ୍ ପରେ ଫ୍ଲାଏ କରିବ। ବର୍ତ୍ତମାନ ପାଇଁ ଆମର ବୋର୍ଡ଼ିଂ ଚାଲିଛି। ଆମେ ଏବେ ପ୍ଲେନ୍ ଭିତରକୁ ଯିବୁ। ଏଇଠି ତ ଭିଡ଼ ହୁଏ ଆଉ ଛୋଟ ଜାଗା ନା। ଚାଲ, 67 ଆମର। ବସିଗଲୁ ଆଉ ଲୋକ ବି ପାଖାପାଖି ଆସୁଛନ୍ତି, ସବୁ ତାଙ୍କ ସିଟ୍ ଆରେଞ୍ଜମେଣ୍ଟ କରୁଛନ୍ତି। ୱିଦିନ୍ 10 ମିନିଟ୍ ଭିତରେ ଆମେ ଫ୍ଲାଏ କରିବୁ ଆଉ ବ୍ୟାଙ୍କକ୍କୁ। ଆଉ ଆମେ ଆମର ୱିଣ୍ଡୋ ସିଟ୍ ପାଇଛୁ, ୱିଣ୍ଡୋ ପାଖ ସିଟ୍। ଆଉ ତାପରେ ଏପଟରୁ ଗୋଟେ ସିଟ୍ ଅଛି, ଯିଏ ବସିବ। ଆଉ ଆମେ ଲଗେଜ ଉପରକୁ ଆମର ଟେକି ଦେଇଛୁ, ତାରି ଉପରେ ଅଛି ବାସ୍, ଆମ ମୁଣ୍ଡ ଉପରେ ବାସ୍। ଭିଏତଜେଟ୍ ଏୟାରଲାଇନ୍ସ ମାନେ ଭିଏତନାମ ଯିବ। ମୁଁ ଯେଉଁ ଭିଏତନାମ ଯାଇନଥିଲି, ଏଇଥିରେ ଯାଇଥିଲି। ଭିଏତଜେଟ୍ ତାଙ୍କର ନା ବହୁତ ଶସ୍ତା ଏୟାରଲାଇନ୍ସ, ଆମର ଥାଇ ଏୟାରଲାଇନ୍ସ। ଆଉ କେତେ ବଡ଼ ଫ୍ଲାଇଟ୍ ଏଇଟା, ବହୁତ ବଡ଼ଟା ନା, ପାଖାପାଖି 600 ଲୋକ ଯାଉଛନ୍ତି। ଆଉ
ให้ความสนใจชมวิดีโอสาธิตความปลอดภัยบนเครื่องบิน ขอบคุณค่ะ Welcome on board Thai Airways. We are delighted to be your airline of choice. We are now ready to depart.
ବର୍ତ୍ତମାନ ପାଇଁ ସେଫ୍ଟିର ସବୁ ଭିଡ଼ିଓ ଗୁଡ଼ାକ ଦେଖାଇ ଦେଉଛି ଥାଇ ଲାଙ୍ଗୁଏଜରେ। ତାପରେ ଫ୍ଲାଇଟ୍ ଫ୍ଲାଏ କରିବ। ଆଉ
ท่านสามารถ If the inflation system fails, inflate the life vest by blowing into the tube. ดึงแถบให้หลอดไฟทำงาน ซึ่งหลอดไฟนี้
ท่านจะสอบถามจากพนักงานต้อนรับ หรือศึกษาคู่มือความปลอดภัยได้จากกระเป๋าประจำ
ପାଇଁ ଆମ ଫ୍ଲାଇଟ୍ରେ ଖାଇବା ଆସିଗଲା, ଫ୍ରୁଟ୍ସ, କରି। ଏଇଟା ଦେଖନ୍ତୁ, ଡାଲି ଦେଇଛି, ଯେହେତୁ ମୋତେ ଟିକେ ଲାଇକିଂ, ମୋର ଆଜି ଭେଜିଟେରିଆନ୍। ଆଉ କେକ୍ ଦେଇଛି। ଆଉ ଏପଟରେ ଆମର ଘର ଭଣି ଖାଉଛନ୍ତି ବସିକି। ତାପରେ ଆମର ଦେଖନ୍ତୁ, ସବୁ ଲୋକ ଖାଇବାରେ ଏବେ ବ୍ୟସ୍ତ। ଜୁସ୍ଟା ଆମର ଆସିଗଲା। ତୋର ବି ଆପଲ୍ ଜୁସ୍ ନା? ମୋର ବି ଆପଲ୍ ଜୁସ୍। ଦେଖ, ପୁରା ଦେଖା ହେଲାଣି ଏବେ। ଆଉ ଏବେ ପୁରା ପହଞ୍ଚିଯିବା, ପାଖାପାଖି ହେଇଗଲା। 5 ମିନିଟ୍ ଭିତରେ ଲ୍ୟାଣ୍ଡ କରିବ ଫ୍ଲାଇଟ୍। ହେଲା।
Light has been turned off. Be careful when opening the overhead locker to protect yourself and other passenger from possible injury.
ଆମେ ଓହ୍ଲଉଛୁ ଫ୍ଲାଇଟ୍ରୁ। ଦେଖନ୍ତୁ, ଆଗରେ ସବୁ ଲୋକ ଗୁଡ଼ା ପଳେଇଗଲେଣି। ଏଇଗୁଡ଼ା ସବୁ ବିଜନେସ୍ କ୍ଲାସ୍ର। ଆମେ ବ୍ୟାଙ୍କକ୍ ଏୟାରପୋର୍ଟରେ ଅଛୁ। ଆମେ ଯିବା ଏବେ କନେକ୍ଟିଂ ଫ୍ଲାଇଟ୍ ପାଇଁ, ନେକ୍ସଟ ଫ୍ଲାଇଟ୍ ପାଇଁ। ନେକ୍ସଟ ଫ୍ଲାଇଟ୍ ଆମର 5 ଘଣ୍ଟା ପରେ ଅଛି। ଆଉ ଚାଲ।
ଆଉ ଗେଟ୍ ପାଖରେ ପହଞ୍ଚିକି ପୁଣି ଭିଡ଼ିଓରେ ପୁଣି ମୁଁ କହୁଛି ନେକ୍ସଟ କ'ଣ କରୁଛି। ଆଉ ଏୟାରପୋର୍ଟରେ ଅଛୁ। ଆମର ଗେଟ୍ ନମ୍ବର ଡିକ୍ଲାର ହେଇନି, ଯେହେତୁ ଫ୍ଲାଇଟ୍ ଆମର 3-4 ଘଣ୍ଟା ପରେ ଅଛି। ଆଉ ତାପରେ ଆମେ ଗେଟ୍ ପାଖକୁ ଯାଇକି ପୁଣି ବୋର୍ଡ଼ିଂ ନେଇକି କୋଲକାତା ଯିବୁ। ଆଉ ରାତିରେ କୋଲକାତା ପାଖାପାଖି 1-2ଟା ବେଳକୁ ପହଞ୍ଚିବୁ। ଏସବୁ ଡ୍ୟୁଟି ଫ୍ରି ଅଛି, ସବୁକିଛି ମିଳୁଛି, ଜୁସ୍ ସବୁକିଛି ସୁଭେନିୟର ମିଳୁଛି। ଲେଖା ହେଇଛି ମେମୋରିଜ୍ ଅଫ୍ ଥାଇଲାଣ୍ଡ। ଆଉ ଆମେ ଏବେ ଚାଲିଲୁ ଗେଟ୍ ପାଖକୁ। ଆମର ଅଲମୋଷ୍ଟ ଟାଇମ୍ ହେଇଗଲାଣି। କେତେ ଗେଟ୍ ନମ୍ବର ଦେଖିଲା? ଏଇଟା ଆସିଗଲାଣି ବେ, 10ଟା 55 PG। କାହିଁ ଜାଣି ଆଉ ସବୁ ଏମିତି ମନ୍ଦିର, ସେଥିପାଇଁ ଏୟାରପୋର୍ଟରେ ରଖିଛନ୍ତି। ଆଉ ଏସବୁ ଡ୍ୟୁଟି ଫ୍ରି। ଆଉ ସବୁ ମାନେ ଏଇଠି ଟିକେ ଥଣ୍ଡା ଲାଗୁଛି। ଆମେ ଯେଉଁ ତଳେ ବସିଥିଲେ ପୁରା ଗରମ ଥିଲା। ଦେଖୁନ, ଏଇଟା ମାକଡୋନାଲ୍ଡ ବି ଅଛି। ଦେଖୁନ, ଆଗରେ ଗୋଟେ ମାକଡୋନାଲ୍ଡ ନାହିଁ। ଡ୍ରେସ୍ ଟ୍ରାଡ଼ିସନାଲ୍ ଲିଥିୟର ପୁରା ଲୋକ ଦେଖୁଛ ତ କେମିତି କିଣୁଛନ୍ତି। ପୁରା ଫୁଲ୍ ମାର୍କେଟିଂ ହେଉଛି, ସେଗୁଡ଼ା ସବୁ ବିକ୍ରି ହେଉଛି ନା ଆଉ। ଥାଇଲାଣ୍ଡର ହେଉଛି ଦେବତା। ଦେଖ, ଥାଇଲାଣ୍ଡର ଦେବତା। ବଢ଼ିଆ ତ ରଖିଛନ୍ତି। କୋଉଠି ଦେଖିଲୁ କେତେ ବଢ଼ିଆ ହେଇଛି ଏଟା। ଦେଖ, ପୁରା ପାଖରୁ ଟିକେ ଦେଖେଇଦିଏ। କରିଛନ୍ତି ଆଉ ବ୍ରାଣ୍ଡର ଅଛି ହେଲା, କଟଲର, ଏପଟ ଚାନେଲ, ଡାୟର, ଏଲଭିର ସବୁର। ଆଉ ଲୋକ ଭର୍ତ୍ତି। ଆମ ବେଗ ଗୁଡ଼ା ଦେଖ, ଖାଲି କସ୍ମେଟିକ୍, ଖାଲି କସ୍ମେଟିକ୍ ଆଉ କମ୍ପାନୀ ବ୍ରାଣ୍ଡେଡ଼ ଜିନିଷ ମାନେ ଯେଉଁଗୁଡ଼ାକର ମାନେ ମିଡ଼ିୟମ୍ ଇଏ ଫ୍ୟାମିଲି ଲୋକ ବି କିଣିପାରିବେନି। ହାଇ ଫାଇ ଯେଉଁମାନେ ହେଇଥିବେ ସେଇମାନେ ହିଁ କିଣିବେ। ଭେଜ୍ ପିଜା ମିଳିଲା ଏଠି ପଛପଟରେ, ଭେଜ୍ ପିଜା ଖାଇଦେଲୁ। ତାପରେ ଏଠି ବହୁତ ଜିନିଷ ମିଳୁଛି, ସବୁ ବି କିଛି ମିଳୁଛି, ସେମିତି କିଛି ମିଳୁନି। କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ଥିଲେ ମଧ୍ୟ ଖାଇ ହେବ, କିମ୍ବା ତାଙ୍କ ପଇସା କରେନ୍ସି। ଆଉ ଆସ ଯିବା। ନୁଡଲ୍ସ ମିଳୁଥିଲା। ଲୋକମାନେ ଏଠି ବହୁତ ଭିଡ଼ ନା, ଛୁଆ ଦେଖିଲେ ଖେଳୁଛନ୍ତି କେନ। ବର୍ତ୍ତମାନ ପାଇଁ ଆମେ ଗେଟ୍ ପାଖରେ ପହଞ୍ଚିଗଲୁ ଆଉ ତଳକୁ ଯିବା। ଏବେ ବୋର୍ଡ଼ିଂ ପାସ୍ ଦେବ, ତାପରେ ବୋର୍ଡ଼ିଂ ଦେବ, ତାପରେ ଆମେ ଯିବୁ। ଆଉ ନେକ୍ସଟ ଫ୍ଲାଇଟ୍ରେ ବସିଗଲୁ ଆଉ ଯିବୁ। ଆଉ ଏଇଟା କୋଲକାତାକୁ, କୋଲକାତାରେ ଆମେ ଯାଇକି 12:40ରେ ପହଞ୍ଚିବୁ। ଏଇଟା ହେଉଛି ବ୍ୟାଙ୍କକ୍ ଟୁ କୋଲକାତା ଫ୍ଲାଇଟ୍ର ଖାଇବାଟା। ଯାହା ଖାଇବାଟା ଭଲ ଦେଇଛନ୍ତି, ଭେଜିଟେରିଆନ୍। ଆଉ ତାର ଏଟା ଖାଇବା। ଆମର ଇମିଗ୍ରେସନ୍ ସରିଗଲା, ବ୍ୟାଗେଜ୍ କ୍ଲେମ୍ ହେଇଗଲା। ରାତି 2ଟା ହେଇଛି, ଯେହେତୁ ଆମେ ଏଠି ସବୁ ବସିଛୁ, ତ 4ଟା ରାତି ହେଲେ ଆମେ ଯିବୁ। ଆଉ 4ଟା 4:30 ହେଲେ ହାୱଡ଼ା ଷ୍ଟେସନ୍ ଯିବୁ। ହାୱଡ଼ା ଷ୍ଟେସନରୁ ବନ୍ଦେ ଭାରତରେ 6ଟା 10ରେ ବାଲେଶ୍ୱର ଯାଇକି ବାଲେଶ୍ୱରରୁ ପୁଣି ଟ୍ୟାକ୍ସିରେ ଘରକୁ ଯିବୁ। ଆଉ ଟିକେ ଫ୍ରେଶ୍ ହେଇକି ବାହାରକୁ ବାହାରି ଆଇଲୁ। ହାୱଡ଼ା ଷ୍ଟେସନ୍ ଏବେ ଯିବୁ। ଆଉ ଆମେ ଏବେ ଉବର ବୁକ୍ କରିଦେଇଛୁ, ଉବରଟା ଆସିବ। ଆଉ ଏଠି ଟ୍ୟାକ୍ସି ଅଛି ଯେ ଆଗରେ ବହୁତ ଗୁଡ଼ିଏ ଟ୍ୟାକ୍ସି, ଇଏ ଟ୍ୟାକ୍ସି ଗୁଡ଼ା ଟିକେ ଭଲ ନୁହେଁ। ଉବରଟା ବୁକ୍ କରିଦେଲେ ଉବର ଆସିବ, ସେ ଭଲସେ ଯିବା। ଆଉ ପୁଣି 6ଟାରେ ତ ଟ୍ରେନ୍ ଅଛି, ଏବେ 4ଟା 10-15 ହେଇଗଲାଣି, 5ଟା 10-15 ହେଇଯିବ ପହଞ୍ଚିଲା ବେଳକୁ। ଆମର ଏଠି ଘରମଣି ଛିଡ଼ା ହେଇଛନ୍ତି। ଏସବୁ ଲଗେଜ ଗୁଡ଼ା ଆମର ଅଛି। ଯାଉଛୁ, ଏଇଟା ହେଉଛି।
जानते हो, वो वाला रोड से भाड़ा काटा है। जेसर रोड से।
कौन सा रोड? हाँ?
जेसर रोड।
हाँ, जेसी रोड, ओके।
हाँ, जेसर रोड होके काटा है, भाया जेसर रोड लिखा हुआ है। 450 कर दीजिएगा, इधर से काट दिया।
हाँ, अभी सुबह सुबह हुआ नहीं, देखो कितना गाड़ी हो गया कोलकाता बाजार। कोलकाता बाजार ऐसे।
आज रास्ता है। ସକାଳ ଆହୁରି ହେଇନି, सुबह हुआ नहीं अभी तक।
अभी तो अभी 5 भी नहीं बजा।
5 बजे ना? 5:30 हो जाएगा ना, 6 बजे।
5 बजने से सुबह हो जाएगा, देखिएगा।
अच्छा, और 10 मिनट 15 मिनट के बाद में।
देखिएगा, 5 बजेगा ना, एकदम खत्म हो जाएगा पूरा अंधेरा।
अच्छा, हावड़ा ब्रिज हो गया ना? ହାୱଡ଼ା ଷ୍ଟେସନରେ ଆମେ ପହଞ୍ଚିଗଲୁ। ଆମର ବ୍ୟାଗ୍ ଗୁଡ଼ାକ ଭାଇ ନେଇଯାଉଛନ୍ତି, ଆଉ କାହିଁକିନା ଏତେ ବ୍ୟାଗ୍ ମୁଁ ବି ଟାଣିକି ନେଇପାରିବିନି। ଆଉ ଏବେ ଯିବା ଭିତରକୁ। ଆଉ ହାୱଡ଼ା ଷ୍ଟେସନରେ ପହଞ୍ଚିଗଲୁ। ବନ୍ଦେ ଭାରତ। କ'ଣ ଦେଇଛନ୍ତି?
କ୍ରିମ୍ ଦେଇଛନ୍ତି।
ଗୋଟେ ଗରମ ପାଣି, ଚାହା କିଟ୍, ମାନେ କଫିର କିଟ୍, ଆଉ ଗୋଟେ ବିସ୍କୁଟ ଦେଲେ ରିଫ୍ରେଶ ହେବା ପାଇଁ।
ହଁ, ଏଇଟା।
ଆଉ କ'ଣ? ହଁ, ଏଇଟା ଗୋଟେ ଦେଇଛନ୍ତି। ଆଉ ତାପରେ ନାସ୍ତା ଦେବେ। ଆଉ ଏ ପେପରଟା ଦେଇଛନ୍ତି ସକାଳୁ ସକାଳୁ ପଢ଼ିବା ପାଇଁ, ଇଂଲିଶର, ବଙ୍ଗଳାର। ମୁଁ ଇଂଲିଶ ପେପରଟା ଆଣିଛି। ବାହାରର ଦୃଶ୍ୟଟା ଦେଖନ୍ତୁ, ସକାଳୁ ସକାଳୁ ହେଇଛି ହେଲା। Good morning India. ଏ ଓଡ଼ିଶା, ଓଡ଼ିଶା କେଉଁଠି ହେଲାଣି? ଏବେ କୋଲକାତାରେ ଆମେ ଅଛୁ। ହେଇନି। ସେ ଚାଷ କରୁଛନ୍ତି, ଧାନ ଚାଷ। ଦେଖ ଦେଖ ଦେଖ, କୋଉଠି ଧାନ ଚାଷ କଲେଣି। ବର୍ତ୍ତମାନ ପାଇଁ ଟ୍ରେନ୍ର ଦୃଶ୍ୟଟା ଦେଖନ୍ତୁ, ପୁରା କଚାକଚ ଭିଡ଼। ଲେଖି ଦଉଛି ଇଂଲିଶ, ଓଡ଼ିଆ ଆଉ ବେଙ୍ଗଲୀ। ବାଲେଶ୍ୱର, 8:58। ଖାଇବା ଆସିଗଲା, ନାସ୍ତା। ନାସ୍ତାରେ ଦେଇଛନ୍ତି କ'ଣ କ'ଣ? ବ୍ରେଡ୍, ଆଳୁ ଚପ୍ ନା ଇଏ ଭେଜିଟେବଲ୍ ଚପ୍ ନା, ଭେଜିଟେବଲ୍ ଚପ୍, ଗାଜର ଫାଜର ଆଉ ତାର ସସ୍ ଫସ୍, ଆଉ ଏଠି ଗୋଟେ ଜୁସ୍ ଦେଇଛନ୍ତି। ଆଉ ତାର ବି ସେମ୍। ଆଉ ଖାଇତେ ଖାଇତେ ଆମର ଷ୍ଟେସନ୍ ଆସିଗଲା, ବାଲେଶ୍ୱର ଷ୍ଟେସନ୍। ଓହ୍ଲେଇବା। ଆଉ ଚାଲିଛି ଗାଡ଼ି। ଆଉ ଆମେ ବାଲେଶ୍ୱର ଷ୍ଟେସନ ପହଞ୍ଚିଗଲୁ। ଆମେ ଏଠି ଟିଫିନ୍ ଖାଇବାକୁ ଆସିଗଲୁ, ଖାଇଦେଇକି ଘରକୁ ପଳେଇବା। ଆଉ ମିଠାଟା ଟିକେ କିଣିକି ନେଇଯିବା। ଦିଅ, ଭଲସେ ଦିଅ, ଭଲସେ ଗୋଟେ ଦବ ନା। ଆଉ
20 ପିସ୍ 5 ଟଙ୍କିଆ ଲଡୁ ଏଇ ବା ଯାଉଛି।
ଏଇଟା କ'ଣ ପାଇଁ ମିଠାଟା ଯାଉଛି କି? ଏଇ ପରା ଆସୁଛି, ଗାଡ଼ି ଛିଡ଼ା ହେଇଛି। ଆଉ ଘର ପଳେଇ ଆସିଲାଣି, ଆଉ କିଛି ବାଟ ରହିଲା। ଆଉ ଗାଁ ରାସ୍ତା ଏଇଟା। ଆଉ ଗାଁ ରାସ୍ତା ଆହୁରି ବଢିଆ ହେଇଯାଇଛି ନା? ମେନ୍ ରୋଡ ଠାରୁ ହାଇ ଫାଇ ହେଇଯାଇଛି।
ଇଏ ଏବେ ଟିକେ କାମ ହେଇଛି। ଇଏ ହଁ, ଏବେ କାମ ହେଇଛି।
ଆଉ ସେ ପଥର ଫଥର କିଛି ନାହିଁ, ପୁରା ବଢିଆ ସେ କରିଦେଇଛି
ସେ ଯୋଉ ତାରିଣୀ ପାଖ ନୁହେଁ ନା, ଏଇପଟେ ଗଳି, ଆଁ ଆରପଟେ ନୁହଁ।
ପୁରା। ହଁ,
କହିବ କହିବ
ଆମ ଘର ହେଇଗଲା। ହଁ, ଏଇଠି ୟାର ଭିତରେ ଗଳେଇଦବା ବାସ୍।
ଏଇ ଗଳି,
ଆର ପଟର ଇଏ ନା? ହଁ, ଏପଟେ।
ଏଇ ଯୋଉ ଆଜବେଷ୍ଟ ଟିଣା ଘର ପର୍ଯ୍ୟନ୍ତ।
ହୁଁ, ସେପଟେ ବାହାରେ ତ ରାସ୍ତା।
ହଁ, ସେ ଘରୁ ବାହାରିକି ଯିବାକୁ ରାସ୍ତା ଅଛି, ସେ ବାଟେ କଣ ଯାଇ ହବ?
ହଁ, ସେଠି ବୁଲେଇ ହବ, ସେଠି ତିନି ଛକି ନା।
ଆମର ଏଠି ତିନି ଛକି।
ହଁ।
ଏଟା ତିନି ଛକି ନା।
ଏଇଠି ଟ୍ରକ୍ ଗୁଡ଼ା ଏଇଠି ଆସେ, ଏପଟେ ବୁଲେଇକି। ଏଇ ସେଇ ରାସ୍ତାଟା ମାରପିଟା।
ଡାହାଣକୁ କାଟିଦିଅ।
ଡାହାଣକୁ?
ନା, ଡାହାଣକୁ ତମେ ବାଁକୁ ବାଙ୍କି ଦେଇକି ବ୍ୟାକ୍ କରିଦିଅ।
ଆଚ୍ଛା।
ନା, ସେ ଏଇଠି ଥାଆନ୍ତୁ ଆଉ।
ଏଇ ଘରଟା ତ? ହଉ, ନା, ମୁଁ ଟିକେ ବ୍ୟାକ୍ କରିଦେବି।
ହେଇଗଲା।
ବ୍ୟାକ୍ କରିଦିଅ।
ହଁ, ନା, ମୁଁ ବ୍ୟାକ୍ କରିଦେବି।
ହଁ, ବ୍ୟାକ୍ କରିଦିଅ।
ହଁ, ରୁହ। ହଉ, ରୁହ।
ଗଲୁ।
ଟଙ୍କା ଛଡ଼ଉଛି।